ମୂଳା ମୂଳା ରେ ମରା ମା।
କେନ୍ତା କଲେ ଶୁନବେ ଗୋ?
ସେଟା ବି ନେଇ ଜାନବା।
ଓଇ।
ଆମର ନାଇଁ ବୋଲବା ରେ ମା।
ଏ ନନି, ମହାପ୍ରଭୁ ନାଇଁ ଡାକ ଶୁନବାର ନାଇଁ କାଁ?
ହଁ।
ଗୁଟେ କଥା ଲବନି।
କାଁ କଥା ଲୋ?
ଯେକୌଣସି କାବ୍ୟ କବିତାର ପ୍ରାରମ୍ଭରେ
ହଁ।
ଯେକୌଣସି କଳାକାର ହେଉନା କାହିଁକି,
ହଏ।
ସର୍ବପ୍ରଥମରେ ମଙ୍ଗଳାଚରଣ ଟିକେ ଦରକାର ହେଇଛି ଶିଲବନି।
ହ୍ୟାଲୋ।
ମଙ୍ଗଳାଚରଣ ଟିକେ ଦେମା।
ହଁ।
ତାରପରେ ମା କେ ଡାକୁ କି ବା କେ ଡାକୁ ଡାକମା।
ହଏ।
ନାଇଁ କାଁ?
ସତେ।
ସର୍ବତୀର୍ଥମୟୀ ମାତା, ସର୍ବଦେବମୟ ପିତା, ମାତରଂ ପିତରଂ ତସ୍ମା ପ୍ରୀତନ୍ତି ସର୍ବଦେବତା।
ହଏ।
ଏ ନନି, ମାତା ପିତାଙ୍କର ସୁକନ୍ୟାରେ ପୁତ୍ର ହୁଏ ସୁଖୀ।
ଓ। ହଁ।
ମାତା ପିତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ।
ଆଉ ତାଙ୍କରି ଆଶିଷ ସହାୟତା ସିନା ବିପଦ କରିବା ପାଇଁ ଲୋ।
ବନିଲ, ମାତା ପିତାଙ୍କର ଅନେକ କଥା ଅଛି ଲବନି।
ହଁ।
ନାଇଁ କାଁ?
ହଏ।
ତ ଏହି ସ୍ଥାନରେ ଉପସ୍ଥିତ ଥିବା ମୋର ମାତୃତୁଲ୍ୟ ପିତା ସମାନ ଗୁରୁଜନ ବୟୋଜ୍ୟେଷ୍ଠ ମାନଙ୍କୁ ଏ ଛୋଟ କଳାକାର ଆଜି ହସ୍ତ ଯୋଡ଼ି ନିମଗ୍ନ ପ୍ରଣତି ଜଣାଉଛି।
ହଁ। ହଏ।
ଏ ନନି, ସଭା ବର୍ଣ୍ଣନା ମଧ୍ୟ ସାରିଦେଲି।
ଓ। ସତେ।
କାହିଁ ଲାଗି ଜାଣିଛ?
କାହିଁ ଲାଗିଲା?
ସଭାଶ୍ଚ କୋଟିଲିଙ୍ଗଶ୍ଚ ବୋଲସନ୍।
ହଁ।
ସଭା କୋଟିଲିଙ୍ଗର ନିରୂପଣ।
ହଁ।
ଏବଂ ସଭା ହଉଛେ ଗୋଟେ ସାଗର। ଇ ସାଗରକେ ପାରି ହେବାର ଲାଗି ହେଲେ ମୁଡ ଗାଡ଼ବାକେ ପଡସି ଲୋ ନନି।
ସତେ।
ନାଇଁ କାଏଁ?
ହଁ।
ଏ ନନି।
ଓ।
ହଁ, ହେନ୍ତା ଶୁଣୁଥାର, ହଁ ବୋଲୁଥାଅ। ଏ ନନି, ନନି ଲୋ,
ଓ।
ମା କେ ଡାକମା ନାଇଁ କାଏଁ?
ଡାକମା ଲୋ।
ମା ସରସ୍ୱତୀ ବିଦ୍ୟାର ଭାରତୀ ଡାକୁଛନ୍ତି ଆରତେ। ଅତି ମୂର୍ଖ ମୁହିଁ କିଛି ନ ଜାଣଇ, ଅତି ମୂର୍ଖ ମୁହିଁ ମା କିଛି ନ ଜାଣଇ, କଣ୍ଠେ ବସି ପଦ କହିଦେ ମୋର ମା ଗୋ, କଣ୍ଠେ ବସି କହିଦେ। ନନିଲ, ଗୋଟେ କଥା ଲବନି। ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ମିଶିକରି ହଉଛେ 56ଟା ଅକ୍ଷର ଏବଂ 46ଟା ଅକ୍ଷର କହିଲେ ବି ତ୍ରୁଟି ନାଇଁ ହୁଏ ଲବନି।
ନାଇଁ ହୁଏ ଲୋ।
ତ ଏତ୍କି ଭିତରୁ ମ ଆକାର ମା ଏବଂ ବ ଆକାର ବା କାଁ ହେଲା ଯେ ହେଲା?
ହଁ। କାଁ ହେଲା ଯେ ହେଲା?
ଏ ବନି, କାଁ ହେଲା ଯେ ଚ ଆକାର ଚା କି ପ ଆକାର ପା କାଇଁ ନାଇଁ?
ହଁ, ନା ରା ରା ହେଇଥିଲା।
ଏଥିର ଗୋଟେ ଅଛି ଲବନି।
କାଁ ବୋଲିଲ?
ଯେ ଗୋଟେ କଥା ଲୋ ନନି।
କାଇଁ କଥା?
ଟିକେ ସର୍ଟ ହିସାବରେ ଯିମା।
ହଁ।
ଏ ନନି, ମା ସରସ୍ୱତୀ ବିଦ୍ୟାର ଭାରତୀ, ମା ସରସ୍ୱତୀ ବିଦ୍ୟାର ଭାରତୀ ଡାକୁଛନ୍ତି ଆରତେ। ଅତି ମୂର୍ଖ ମୁହିଁ କିଛି ନ ଜାଣଇ, ଅତି ମୂର୍ଖ ମୁହିଁ କିଛି ନ ଜାଣଇ, କଣ୍ଠେ ବସି ପଦ କହିଦେ ମୋ ମା ଗୋ, କଣ୍ଠେ ବସି ପଦ କହିଦେ। ନନିଲ, ହରିବଂଶ ପ୍ରେମ ରସ କରିବି ଗାୟନ, ହରିବଂଶ ପ୍ରେମ ରସ କରିବି ଗାୟନ।
ହରିବଂଶ ପ୍ରେମ ରସ କରିବି ଗାୟନ, ଶୁଣିଲେ ଅଶେଷ ପାପ ହୋଇବ ଦହନ।
ସତେ।
ଏ ବନି, ଅଧା ଲୋକ କହେସନ୍ ନନି ଲୋ, ଅଧା ଲୋକ କହେସନ୍ ଦୌଡ଼ାର ଭଣ୍ଡ କାଣା ଦେଖିକିନା ବସନ୍, ଫଟା ଶୁଇସନ୍ କାଁ ଟାଟଗୁଡ଼ିକେ।
ହଁ ହଁ। ହଏ ହଏ।
କିନ୍ତୁ ଏଇଟା ବି ଗୋଟେ ମହତ୍ଵ ଅଛି ଲୋ ନନି, ବୁଝିଛେ ବୁଝିଛେ।
ଅଛେ ଲୋ। ଆଜକେ ନାଇଁ ବୁଝିଛେ।
ନାଇଁ କାଁ?
ହଁ ହଁ।
ଯେନ୍ କାହାଣୀ ରାଧା କୃଷ୍ଣଙ୍କର ପ୍ରେମ ରସକେ ଆମେ ସକାଳ କୁହା ପର୍ଯ୍ୟନ୍ତ ଯେନ୍ କି ହରିବଂଶରୁ ଆସିଛେ ଏଇ କଥାମୃତଟା, ଆମେ ଏଇନା ଯେତିକି ବେଳ ପର୍ଯ୍ୟନ୍ତ ଥିମା ରାଧା କୃଷ୍ଣ ରାଧା କୃଷ୍ଣ ରାଧା କୃଷ୍ଣ ଆଜ୍ଞା ମାନଙ୍କର ମା ମାନଙ୍କର କାନେ ବାଜୁଥିବା ସକାଳ କୁହା ପର୍ଯ୍ୟନ୍ତ।
ହଁ ହଁ। ହଏ ହଏ। ହୁଁ। ହଁ ହଁ।
ପୁଣ୍ୟ ଅଛେ କି ନି ଆଜ୍ଞା? ଏ ନନି, ହରିବଂଶ ପ୍ରେମ ରସ କରିବି ଗାୟନ, ଶୁଣିଲେ ଅଶେଷ ପାପ ହୋଇବ ଦହନ। ହରିବଂଶ ରସ ଶୁଣି ପାପ ନାଶ। ଆଉ ଗୋଟେ କଥା ଲୋ ନନି, ହରିବଂଶ ପଦ ଯହ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ନନିଲୋ, ହରିବଂଶ ପଦୁଟିଏ ଯଦି ମଣିଷର କର୍ଣ୍ଣରେ ବାଜେ, ଏ ପାପୀ ମଣିଷର କର୍ଣ୍ଣରେ ବାଜେ, ତାହେଲେ ଅଶେଷ ଅଶେଷ ପାପ ଧୌତ ହୋଇଥାଏ। ହରିବଂଶ ପଦ ପଦକେ ଏନ୍ତା ଗୋଟେ ରସ ଅଛେ, ସେ ରସକେ ଯଦି ଆମେ ସଦା ସର୍ବଦା ପାନ କର୍ମା ନାଇଁ କାଁ, କିଛିଟା ପାପ ଖଣ୍ଡନ ହବା। ହରିବଂଶ ରସ ଶୁଣି ପାପ ନାଶ, ହରିବଂଶ ରସ ଶୁଣି ପାପ ନାଶ, ଏତିକି ବିବାଦେ। ଅତି ମୂର୍ଖ ମୁହିଁ କିଛି ନ ଜାଣଇ, ଅତି ମୂର୍ଖ ମୁହିଁ ମା କିଛି ନ ଜାଣଇ, କଣ୍ଠେ ବସି ପଦ କହିଦେ ମୋର ମା ଗୋ, କଣ୍ଠେ ବସି ପଦ କହିଦେ। ଏ ବନି, ମା ଶୁଣିଲେ କାଁ ପଚର ତ।
ଯେ ମାମୁ ବୁଆ, ମୋର ବହୁ ଡାକ ଶୁନେ କି ନି ଗୋ ପିଲା? ମା କାଁ ଆଜି ନି ଶୁନବା? ମା କାଁ ଆଜି ନି ଶୁନବା?
ନାଇଁ ଶୁଣବା ବୋଇଲେନି।
ହୁଁ।
ଏ ମା, ଆଜି ଗାଧିଛୁ?
ମାମୁ ଗୋ, ହେଟା ପରେ ଗୋ ପିଲା, ହେ ପମ୍ପେ କଲେ ଅଣ୍ଟା ନୁ ଧୋଇକିରି ଆଇଥିଲି।
ଓ। ଏ ମା, ହାତେ ଲାଗି ନାଇଁ ଶୁଣବା।
ହୁଁ।
ଭଲସେ ଟିକେ ଧୁଇ ଧୁଆ ହେଇଥି ତୁ, ତାରପରେ ଯାଇ ଶୁଣିଥିତେ।
ମାମୁ ଗୋ, ଥଣ୍ଡା ହଉଛେ ବୋଇଲେ ଆର୍ ଅଣ୍ଟା ନୁ ଧୋଇଲି।
ଓ। ଏ ମା, ହାତିକେ ଲାଗି ଡରୁଛୁ?
ହୁଁ।
ଜୋର ଜୋରା ହେଲେ କେନ୍ତା କରମୁ, ତାକର ଦାଦା ନାଇଁ ନ ଘରେ।
ଏ ମାମୁ, ମୋର ଛୁଜା ଦେଖିଛୁ ତ, ଜାନିଛୁ ମାଲସୁରୁ ମୋର ଇଞ୍ଜେକ୍ସନ ନାଇଁ ଜାନି।
ଏ ନନି,
ହାୟ ଲାଗବା ହେ କେମକେ।
ହେନ୍ତା ନୁହେଁ ସଲ ନନି, ଆଜି ସାନ୍ଟା ନାଇଁ ନଗିନି, ହେତି ଲାଗି ମଜା ନାଇଁ ଲାଗବା।
ହେ।
ନାଇଁ କାଁ?
ହୁଁ।
ମା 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 ସରସ୍ୱତୀ ମା, ମା ଭଗବତୀ ମା, ସରସ୍ୱତୀ ଭଗବତୀ ମା ଗୋ, ସରସ୍ୱତୀ ଭଗବତୀ ମା ଗୋ, ସରସ୍ୱତୀ ଭଗବତୀ ମା ଗୋ, ତୋର ଛତର ଛାୟା ତଲେ ଢାପିଥା, ଡାକୁଥିଲେ ଡାକ ଶୁଣୁଥା, ଡାକୁଥିଲେ ଡାକ ଶୁଣୁଥା, ସକର କଣ୍ଠେ ତୁଇ ବସିଥା ମା, ଡାକୁଥିଲେ ଡାକ ଶୁଣୁଥା, ସକର କଣ୍ଠେ ତୁଇ ବସିଥା।